ଅକ୍ଟୋବର 2 ତାରିଖ ସାରା ଭାରତ ପୁରପଲ୍ଲୀରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ପବିତ୍ର ଜୟନ୍ତୀ ପାଳିତ ହୋଇଯାଇଛି। ଗାନ୍ଧିଜୀଙ୍କର ପୁରା ନାମ ଥିଲା ମୋହନଦାସ କରମଚାନ୍ଦ ଗାନ୍ଧୀ। ପିତା କବା ଗାନ୍ଧୀ ଓ ମାତା ପୁତଲିବାଇ। ଗାନ୍ଧିଜୀ 1869 ମସିହା ଅକ୍ଟୋବର 2 ତାରିଖ ଗୁଜରାଟର ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ। ବଡ଼ଚଣା ବ୍ଲକ ଚମ୍ପାପୂର୍ ଠାରେ ପାଳିତ ହେଉଛି ଗାନ୍ଧୀ ଜୟନ୍ତୀ। 1934 ମସିହା ମେ 21 ତାରିଖ ଦିନ ମହାତ୍ମା ଗାନ୍ଧୀ ଚମ୍ପାପୂର୍ ସେବାଶ୍ରମକୁ ଆସିଥିଲେ। ସେଠି ସେ 2 ରାତି ରହିଥିଲେ। ସେହିଦିନ ଗୋବିନ୍ଦ ମିଶ୍ରଙ୍କୁ କହିଥିଲେ ସେବାଶ୍ରମକୁ ବଦଳାଇ ଶିକ୍ଷାଶ୍ରମ ନାମରେ ନାମିତ କରିବା ପାଇଁ। ସେହିଦିନଠାରୁ ଗାନ୍ଧୀ ଶିକ୍ଷାଶ୍ରମ ନାମରେ ନାମିତ ହୋଇଥିଲା। ବଡ଼ଚଣା ବ୍ଲକ କଂଗ୍ରେସ ଦଳର ଯୁବନେତା କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ର ଗାନ୍ଧୀ ମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ଓ ବଡ଼ଚଣା ବ୍ଲକର ବହୁ କଂଗ୍ରେସ କର୍ମୀ ଓ କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ର ଚମ୍ପାପୂର୍ଠାରୁ ପଦଯାତ୍ରା ଆରମ୍ଭ କରିଥିଲେ। ବଡ଼ଚଣାରୁ ମଙ୍ଗୁଳି ପ୍ରଧାନଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।